ସବୁ ଜନ୍ମ ପାଇଁ ତମେ ଦରକାର, ତମେ।
ସରପ୍ରାଇଜ, ସରପ୍ରାଇଜ ସ୍ୱାତି, ସରପ୍ରାଇଜ।
ଏ ସ୍ୱାତି, ତମେ ସିଲନକୁ ମାରିଲ କଣ ପାଇଁ?
ସରପ୍ରାଇଜ। ଏଇ, ଆରେ ଏମିତି ହସୁଛୁ କାହିଁକି?
ସିଲନ ହସୁଛି ତମ ଦୁଇଙ୍କ ଖୁସିର ସଂସାର ଦେଖି।
ହଁ,
ଯା ହଉ, ତୁ ସାବିତ୍ରୀ ସାଜି ତୋ ସ୍ୱାମୀକୁ ଯେମିତି
ଥାଉ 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 ଥାଉ, ସମସ୍ତେ ଯୋଉ କଥା କହୁଛନ୍ତି ତୋର ସେ କଥା କହିବା ଦରକାର ନାହିଁ। କିନ୍ତୁ ମୁଁ ବୁଝିପାରୁନି, କାହାକୁ କିଛି ନ ଜଣେଇ ହଠାତ୍ ତୁ ଆସି ମୋ ଘରେ।
ସରପ୍ରାଇଜ। ତୁ ତ ଜାଣିଛୁ ସ୍ୱାତି, ସରପ୍ରାଇଜ ଦେବାକୁ ମୁଁ ବହୁତ ଭଲ ପାଏ, ଆଉ ତତେ ଏମିତି ଗୋଟେ ସରପ୍ରାଇଜ ଦେବି।
ଆଶ୍ଚର୍ଯ୍ୟ। ମାନେ?
ଆସନ୍ତା 5 ତାରିଖରେ, ଆସନ୍ତା 5 ତାରିଖରେ ମୋ ବାହାଘର।
ଏ ସିଲନ, କଣ କହିଲୁ? ଆସନ୍ତା 5 ତାରିଖରେ ତୋର ବାହାଘର?
ଆରେ ହଁ,
ଏ ଆକାଶ, ଆରେ ତୁମେ ଶୁଣିପାରୁଛ ନା ନାଇଁ? ଆସନ୍ତା 5 ତାରିଖରେ ମୋ ସିଲନର ବାହାଘର।
ଏଇ ପୁଣି ସରପ୍ରାଇଜ।
ଆରେ ପୁଣି କଣ ସରପ୍ରାଇଜ?
ଅମର ସହିତ ମୋ ବାହାଘର ହବ।
ଏଇ ର ର ର, ତୁ ପୁରା କହୁଥିଲୁ ଅମର ତୋତେ ବିକ୍ରି କରୁଛନ୍ତି ବୋଲି।
ସରପ୍ରାଇଜ, କାରଣ ମୁଁ ତତେ ସରପ୍ରାଇଜ ଦେଇଥିଲି।
ଯା, ତତେ ଆଉ ପାରି ହବନି। ଜୀବନ ସାରା ତୋର ଖାଲି ସରପ୍ରାଇଜ ଆଉ ସରପ୍ରାଇଜ।
ଆଉ ଶୁଣୁ, ତୋ ସହିତ ଗପିବାକୁ ଆଉ ମଜାମସ୍ତି କରିବାକୁ ମୋ ପାଖେ ଜମା ସମୟ ନାହିଁ।
ଆଚ୍ଛା,
ଆଶା କରୁଛି ଆସନ୍ତା 5 ତାରିଖ ପୂର୍ବରୁ ଆକାଶକୁ ନେଇ ତୁ ମୋ ଘରେ ପହଞ୍ଚିବୁ।
ସରପ୍ରାଇଜ।
ଆବେ, ତୁ ମତେ କି ସରପ୍ରାଇଜ ଦବୁ?
ଜାଣିବାକୁ ଚାହୁଁଛୁ ମାନେ ତୋ ବାହାଘରକୁ ଆମେ ଦି ଜଣ କେହି ଯିବୁନି।
ଏଇ, ସେମିତି କହିବୁନୁ, ସିଧା ଆସିବି, ଜବରଦସ୍ତ ନେଇ ଅମର ସହିତ ତତେ ବେଦିରେ ବସାଇ ଦେବି।
ଏଇ ଏଇ ଏ ଫୁଲେଇ, ଆରେ ମୁଁ ପୁରା ଥରେ ବେଦିରେ ବସି ସାରିଛି।
ଆଉ ଥରେ ବସିବୁ, ଅସୁବିଧା କଣ? ଆରେ ମୁଁ ଯିଏ, ତୁ କଣ ସିଏ ନୁହଁ କି?
ଦେଖ, ନାଇଁ।
ତାହେଲେ ସରପ୍ରାଇଜ। ତାହେଲେ ଆସି ଆକାଶ, ବାଏ ବାଏ। ଆସି ସ୍ୱାତି, ବାଏ, ଦେଖାବା।
ବାଏ। କଣ ଏଇଟା ଅବସ୍ଥା? ସିଲନ, ମୋ କଥା ଟିକେ ଶୁଣ।
ଛାଡ଼ ମତେ, ମୁଁ ବୁଝିପାରୁନି କାହିଁକି ମତେ ଟାଣି ଘୋଷାଡ଼ି ଏଠିକି ନେଇ ଆସିଛୁ। ଆରେ ତୁ କଣ ଭାବିଛୁ? ଯେତେ ଚେଷ୍ଟା କଲେ ମତେ ବଞ୍ଚେଇ ପାରିବୁ, ମରିବା ତ ମୋର ଶେଷ ନିଷ୍ପତ୍ତି।
କଣ ହେଇଛି? କଣ ହେଇଛି ସିଲନ?
ସେ କଥା ମୁଁ କହୁ ଶୁଣ ଭାଇ। ଅମର ଆକ୍ସିଡେଣ୍ଟରେ ମରିବା କଥା ଶୁଣି ସିଲନ ବେକେ ରସି ଲଗେଇ ବସିଥିଲା, ଆଉ ମୁଁ ଠିକ ସମୟରେ ପହଞ୍ଚି ନଥିଲେ ସିଲନକୁ ବଞ୍ଚେଇବା ହୁଏତ ଅସମ୍ଭବ ହେଇ ପଡ଼ିଥାନ୍ତା।
କାହିଁକି ମତେ ବଞ୍ଚଉଥିଲୁ? ମତେ ବଞ୍ଚେଇବାର ମାନେ କଣ ଅଛି? ଅମର ଏ ଦୁନିଆରେ ନାହାନ୍ତି ଯେତେବେଳେ ମୁଁ କେମିତି ରହିବି ସ୍ୱାତି?
ସିଲନ, ସିଲନ, ମୋ କଥା ଚୁପ୍ କର ତୁ।
କେମିତି ରହିବି ମୁଁ? ଛାଡ଼ିଦେ ସ୍ୱାତି, ଛାଡ଼ ମତେ।
ଆରେ ତୁ ମରିଗଲେ ଅମର କଣ ପୁଣି ଫେରି ଆସିବେ? ତୁ ମରିଗଲେ ଅମର କଣ ତୋର ହେଇଯିବେ? ବରଂ ତୁ ତୋ ମନକୁ ବୁଝେଇ ଦେ, ଏ ଜନ୍ମରେ ହୁଏତ ଅମର ତୋ ଭାଗ୍ୟରେ ନଥିଲେ।
କିଛି ବୁଝନା, କିଛି ବୁଝନା ତୁ ମତେ। ମୁଁ କିଛି ବୁଝିବା ପରିସ୍ଥିତିରେ ନାହିଁ। ଅମର ଏ ଦୁନିଆରେ ନାହାନ୍ତି ଯେତେବେଳେ ମୁଁ କେମିତି ଧୈର୍ଯ୍ୟ ଧରିବି? କେମିତି ଧୈର୍ଯ୍ୟ ଧରିବି ମୁଁ?
ହଁ ସିଲନ, ତମକୁ ଧୈର୍ଯ୍ୟ ଧରିବାକୁ ପଡିବ। ଦେଖ ସିଲନ, ତମେ ଏ ଜନ୍ମରେ କାନ୍ଧରେ ସିନ୍ଦୁର ପିନ୍ଧିବ, କାହା ସହ ସଂସାର କରିବ, ସେଇଟା ତମ ଇଚ୍ଛାରେ ହେଇପାରିବନି। ସବୁ ସେଇ ଉପରବାଲାଙ୍କ ଇଚ୍ଛା। ସବୁ ପରେ ତମେ ବର୍ତ୍ତମାନ ମଙ୍ଗୁଳା କନ୍ୟା, ତମ ବାହାଘର ଯେମିତି ହେଲେ ହବା ଦରକାର।
କଣ କହିଲେ ଆକାଶ? ମୋ ବାହାଘର ହବ? ମୋ ଅମର ଏ ଦୁନିଆରେ ନାହାନ୍ତି, ଅଥଚ ମୁଁ ଆଉ ଜଣ ସହିତ ବେଦିରେ ବସିବି? ଇମ୍ପସିବଲ ଆକାଶ, କ୍ୱାଇଟ୍ ଇମ୍ପସିବଲ।
ତୋ ବାହାଘର ବ୍ୟବସ୍ଥା ମୁଁ କରି ସାରିଛି ଲୋ ଭଉଣୀ। ମୋର ଜଣେ ସାଙ୍ଗ ତୋ ପାଇଁ ବର ବ୍ୟବସ୍ଥା କରିଛି, ସିଏ ବର୍ତ୍ତମାନ ଆସି ଏଠି ପହଞ୍ଚିଯିବ, ବର୍ତ୍ତମାନ ପହଞ୍ଚିଯିବ।
ସ୍ୱାତି, ସ୍ୱାତି, ମୁଁ ବାହା ହେବିନି ସ୍ୱାତି।
ରଣବୀର ବାବୁ, ଆପଣ ମୋ ଭଉଣୀଟାକୁ ବଞ୍ଚେଇ ଦେଲେ, ତା ନହେଲେ ମୋ ଭଉଣୀ ମଙ୍ଗୁଳା କନ୍ୟା ହେଇ।
ଇଏ ତମ ସାନ ଭଉଣୀ?
ହଁ, ତମେ କଣ ସିଲନକୁ ଆଗରୁ ଜାଣିଛ ନା କଣ?
ଆରେ ସିଲନକୁ ଜାଣିନି କିଏ? ଶ୍ରୀଲନ ଅମରର ପ୍ରେମ ଏ ସହରର ଚାରିଆଡ଼େ ଚର୍ଚ୍ଚା। କେହି କେହି କୁହନ୍ତି ଶ୍ରୀଲନ ଅମରର ବାହାଘର ମନ୍ଦିରର ଅନେକ ଆଗରୁ ସରିଛି।
ନାଇଁ ନାଇଁ,
ଆହୁରି ବି ଶୁଣିଛି ହନିମୁନ ପାଇଁ ଏମାନେ ଦି ଜଣ।
ବନ୍ଦ କରନ୍ତୁ, ସେମିତି ଭୁଲ ଆମେ କିଛି ବି କରିନୁ।
ତମେ ହୁଏତ ନିଜକୁ ଅସ୍ୱୀକାର କରିପାର, ହେଲେ ମୁଁ ତମକୁ ସ୍ତ୍ରୀ ଭାବରେ କେବେ ବି ସ୍ୱୀକାର କରିପାରିବିନି।
ନାଇଁ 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 ନାଇଁ, ଆପଣ ସେମିତି କୁହନ୍ତୁନି।
ନାଇଁ ଆଜ୍ଞା,
ମୁଁ ଯେତିକି ଜାଣିଛି ସିଲନ ଏମିତି କାମ କେବେ କରିନଥିବ।
ବୁଝାନ୍ତୁ, ଆପଣମାନେ ନିଜେ ନିଜକୁ ବୁଝାନ୍ତୁ, ହେଲେ ମତେ ନୁହଁ।
ନାଇଁ ରଣବୀର ବାବୁ, ଆପଣ ମୋ ଭଉଣୀଟାକୁ ଟିକେ ଦୟା କରନ୍ତୁ।
ଏଠି ଦୟାର ପ୍ରଶ୍ନ ଉଠୁନି, ଏଠି ଚରିତ୍ରର ପ୍ରଶ୍ନ। ଯିଏ ବାହା ହେବା ପୂର୍ବରୁ ନିଜ ଚରିତ୍ର କଳଙ୍କ ଲଗେଇ ସାରିଛି, କୌଣସି ପରିସ୍ଥିତିରେ ବି ମୁଁ ତାକୁ ବିବାହ କରିପାରିବିନି।
ଏ ମନା କରନ୍ତୁନି ରଣବୀର ବାବୁ। ରଣବୀର ବାବୁ, ମୁଁ ଆପଣଙ୍କ ହାତ ଧରିକି
ମୋ ଗୋଡ଼ ଧରି କାନ୍ଦିଲେ ବି ମୋର କିଛି ଶୁଣିବାର ନାହିଁ। ତମ ମନ ଭୁଲା କଥାରେ ପାଗଳ ହେଇ ମୁଁ ସିନା ଟିକେ ବଡ଼ ହେଇକି ଚାଲି ଆସିଥିଲି, ହେଲେ ମୁଁ ଜାଣିନଥିଲି ଏ ଶ୍ରୀଲନ ତମ ଭଉଣୀ ବୋଲି। ମୋ ମାନ ସମ୍ମାନ ପାଇଁ, ମୋ ଆତ୍ମସମ୍ମାନ ପାଇଁ ମୁଁ ଏବେ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ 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 ଆଜ୍ଞା, ଶୁଣନ୍ତୁ।
ନାଇଁ ରଣବୀର ବାବୁ, ଆରେ ମୋ ଭଉଣୀର ଅବସ୍ଥା କଣ ହବ? ଆରେ ମୋ ରଣବୀର ବାବୁ, ଦେଖନ୍ତୁ ରଣବୀର ବାବୁ, ଟିକେ।
ସିଲନ, ମୋ କଥା ଟିକେ ଶୁଣ।
ଏବେ ତୁ କହ ସ୍ୱାତି, କାହିଁକି ମୁଁ ବଞ୍ଚିବି? କୋଉ ସ୍ୱାର୍ଥ ପାଇଁ ମୋ ଜୀବନ ରଖିବି? ବିନା ଦୋଷରେ ଦୁନିଆ ମତେ ଦୋଷୀ ସଜାଇ ସାରିଲାଣି। ପାପ ନ କରିବି ଦେହ ସାରା ମୋର କଳଙ୍କ ବୋଳି ହେଇ ସାରିଲାଣି। କଳଙ୍କିନ ପରିଚୟ ନେଇ ଏ ଦୁନିଆରେ ବଞ୍ଚିବାର ଲାଭ କଣ ଅଛି?
ସିଲନ, ତୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର। ଆରେ ଜଣେ ସିନା ତୋ ଚରିତ୍ରକୁ ନେଇ ସନ୍ଦେହ କରି ଚାଲିଗଲା, ହେଲେ ତୁ କଣ ମୁଁ ଜାଣିଛି, ତୋ ଚରିତ୍ର କଣ ମୁଁ ବୁଝିଛି। ତୁ ଦେଖିବୁ କେହି ନା କେହି ତ ସବୁଠୁ ଭଲ ଝିଅ କହି ବାହା ହେବାକୁ ନିଶ୍ଚୟ ଆଗେଇ ଆସିବେ।
ଏତେ ପରେ ତୁ ମୋ ବାହାଘର କଥା କହୁଛୁ କେମିତି ସ୍ୱାତି? ତୁ ଭଲ ଭାବରେ ଜାଣିଛୁ ମୁଁ ଗୋଟେ ମଙ୍ଗୁଳା କନ୍ୟା। ଆହୁରି ବି ଜାଣିଛୁ 24 ଘଣ୍ଟା ଭିତରେ ମଙ୍ଗୁଳା କନ୍ୟା ବାହା ହେବା ନିହାତି ଦରକାର। ତା ନହେଲେ ସମାଜ ପାଇଁ ଅମଙ୍ଗଳୀ, ଏ ଦୁନିଆ ପାଇଁ ଅଲକ୍ଷଣୀ।
ସେମିତି ପରିସ୍ଥିତି ତୋର କେବେ ବି ଆସିବନି, କାହିଁକି ନା ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତୁ ଦେଖିବୁ ଏଇ 24 ଘଣ୍ଟା ଭିତରେ ତୋ ବାହାଘର ନିଶ୍ଚୟ ହବ।
ମୋ ବାହାଘର ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ଆରେ ମୋ ବାହା ନହେଲେ ତୋର କଣ ଭାସିଯିବ?
ସିଲନ,
ମୁଁ ମରିଗଲେ ତୋର କଣ ଅସୁବିଧା ହେଇଯିବ?
ସିଲନ,
ନାଇଁ, ଆଉ ବଞ୍ଚିବିନି ମୁଁ।
ସିଲନ, ସିଲନ, ମୋ କଥା ଟିକେ ଶୁଣ।
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି, ଛାଡ଼ିଦେ ମତେ।
ସିଲନ, ଚୁପ୍ ରଖ। ମରିବ, ମରିଯା, ଏବେ ମରିଯା, ସାଙ୍ଗେ ସାଙ୍ଗେ ମରିଯା। ହେଲେ ତୁ ଏକା ମରିପାରିବୁନି। ଚାଲ, ଆମେ ସାଙ୍ଗ ହେଇ ଦି ଜଣ ଯାକ ଗୋଟିଏ ରସିରେ ଝୁଲି ପଡ଼ିବା।
ନାଇଁ ସ୍ୱାତି,
ଆରେ ସାଙ୍ଗ ହେଇ ଦି ଜଣ ଯାକ ଆମେ ଗୋଟିଏ ବିଷ ଶିଶିକୁ ପିଇଦେବା।
ବନ୍ଦ କରୁ ସ୍ୱାତି, ବନ୍ଦ କର ତୁ।
ଚାଲ ମୋ ସାଙ୍ଗରେ।
ହ୍ୟାଲୋ, ମୋର ସିନା ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ ବୋଲି ମୁଁ ମରିବାକୁ ଚାହୁଁଛି, ହେଲେ ତୁ କାହିଁ ମୋ ପାଇଁ ମରିବାକୁ ଚାହୁଁଛୁ?
ଆରେ କେମିତି ବଞ୍ଚିବି ମୁଁ? ତୁ ପୁରା ମୋ ଜୀବନ, ଆମ ଦି ଜଣଙ୍କର ପୁରା ଗୋଟାଏ ଆତ୍ମା। ଦେହକୁ ଛାଡ଼ି ଆତ୍ମା କଣ କେବେ ବଞ୍ଚି ପାରିବ? ଓ ସିଲନ, ମୁଁ ତତେ ଛାଡ଼ି କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ସ୍ୱାତି,
କାନ୍ଦନା ଲୋ, ମୁଁ ଠିକ ବୁଝି ସାରିଲିଣି। ଜଣେ ତ ଚରିତ୍ରକୁ ନେଇ ସନ୍ଦେହ କଲାଣି ମାନେ ତୁ ଆଉ କାହା ପାଖରେ ବି ଶାନ୍ତିରେ ରହିପାରିବୁନି।
ତାହେଲେ ତୁ ମତେ ବଞ୍ଚିବାକୁ ବାଧ୍ୟ କରୁଛୁ କାହିଁକି? ମଙ୍ଗୁଳା କନ୍ୟାର ଅପବାଦ ପାଇଲେ ତୁ ସହିପାରିବୁ ନା?
ଆଉ କେହି ତୋତେ ମଙ୍ଗୁଳା କନ୍ୟାର ଅପବାଦ ଦେବେନି। ତୋ ବାହାଘର ନିଶ୍ଚୟ ହବ।
ପୁଣି ମୋ ବାହାଘର କଥା କହିଲୁ? ହ୍ୟାଲୋ, କେମିତି ତୁ ଆଉ କାହାକୁ ଭରସା କରିବୁ?
ଏ ଦୁନିଆରେ ମୋର କାହା ଉପରେ ଭରସା ନଥିଲେ ବି ଜଣକ ଉପରେ ମୋର ଭରସା ଆଉ ବିଶ୍ୱାସ ଅଛି। ସେ ମୋ କଥା ନିଶ୍ଚୟ ରଖିବେ। ତୋ ମଥାରେ ସିନ୍ଦୁର ଦେଇ ତତେ ସେ ସ୍ତ୍ରୀର ସ୍ୱୀକୃତି ଦେବେ। ସେ ଜଣକ ଆଉ କେହି ନୁହନ୍ତି, ସେ ଜଣକ ହଉଛନ୍ତି ମୋ ଆକାଶ।
ସ୍ୱାତି,
ସ୍ୱାତି, ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ଏକଦମ ପାଗଳ ହେଇସାରିଛ। ତାହେଲେ ଗୋଟେ ଭଲ ମଣିଷ କଣ ଏମିତି କଥା କୁହନ୍ତା? ଆରେ ନିଜ ସିନ୍ଦୁର ଫେରରୁ ସେ ଆଉ ଜଣକୁ ସିନ୍ଦୁର ଭାଗ ଦେଇପାରନ୍ତା, ସେ ନିଜ ପାଇଁ ଗୋଟେ ସଉତୁଣୀର ବ୍ୟବସ୍ଥା କରନ୍ତା।
ମୋ କଥା ଶୁଣ ଆକାଶ। ଇଏ କହିଦେଲା ବୋଲି ମୁଁ କଣ ତମ ସହିତ ବେଦୀରେ ବସି ପାରିବି? ଆରେ ମୋ ସ୍ୱାତୀର କଣ ମୁଁ ସଉତୁଣୀ ହେଇପାରିବି?
କି କଥା?
ନାଇଁ ଆକାଶ, ନାଇଁ। ତମେ ମାନେ ଖାଲି ଅପେକ୍ଷା କର, ମୁଁ ଏବେ କଣ କରୁଛି, କଣ କରୁଛି ମୁଁ।
ସିଲନ, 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 ତତେ ମୋର ତୁ କିଛି ବି କରିବୁନି। ସିଲନ, ପ୍ଲିଜ, ସେମାନଙ୍କୁ ଘର ଭିତରକୁ ଯିବାକୁ ଅନୁମତି ଦେବେ।
ଭାଇ, ତୁ କାହିଁକି ମତେ ମାମା ବୋଲି ଡାକିଲୁ? ମତେ ମାମା ଡାକିବାକୁ କିଏ ତୁ?
ମାମା, ତମେ ମତେ ଚିହ୍ନି ପାରୁନ? ମୁଁ ପୁରା ତମ ପୁଅ ଆକାଶ।
ହଁ, ଆକାଶ ବୋଲି ମୋର ଗୋଟାଏ ପୁଅ ଥିଲା। ମୋ ବଡ଼ ପୁଅ ଆକାଶ, ମୋ ସାନ ପୁଅ ଆଲୋକ ଅନେକ ଆଗରୁ ଟ୍ରେନ୍ ଆକ୍ସିଡେଣ୍ଟରେ ମରି ସାରିଛି। ଯେତେବେଳେ ମୋ ବଡ଼ ପୁଅ ଆକାଶ ମୋ ବୋହୂ ସ୍ୱାତୀର ଅଧିକାରକୁ ଆଉ ଗୋଟାଏ ନାରୀ ପାଖରେ ନିଲାମ କରିଦେଲା, ସେତେବେଳେ ମୋ ବଡ଼ ପୁଅ ଆକାଶ ବି ମୋ ପାଇଁ ମରିଗଲା।
ତମେ ଠିକ କହିଛ ମାମା, ତମ ଆକାଶ ମରିସାରିଛି। ବେଦୀର ହୋମନିଆରେ ଜଳି ପଡ଼ି ମୁଠାଏ ପାଉଁଶ ହୋଇଯାଇଛି ତମ ଆକାଶ। ସ୍ୱାତୀର ଅଧିକାରକୁ ସିଲନ ମଥାରେ ଦେବା ପରଠୁ ତା ଦେହରୁ ଆପେ ଆପେ ଜୀବନ ଚାଲିଯାଇଛି।
ଓହୋ, ତମେ ଟିକେ ଚୁପ୍ ହେଇଯାଅ। ଏଇ ସମୟରେ ମାମାକୁ ଏମିତି କଥା କହିବା ତମର ଜମା ବି ଠିକ୍ ହେଉନି। ଚୁପ୍ ହେଇଯାଅ, କିଛି ବି କୁହନି କିଛି। ମାମା, ଆପଣ ସବୁ କିଛି ଭୁଲି ଯାଇ ସିଲନକୁ ବୋହୂ ଭାବରେ ଗ୍ରହଣ କରନ୍ତୁ।
ଚୁପ୍ କର ତୁ, ବିଲକୁଲ ଚୁପ୍। ସାବିତ୍ରୀରୁ ସତୀ ଅନୁସୟା ହେବା ପାଇଁ ଚେଷ୍ଟା କରନା। ସ୍ୱାମୀ ବିଷ୍ଣୁ ଦାସର ଇଚ୍ଛାକୁ ପୂରଣ କରିବାକୁ ଯାଇ ଲକ୍ଷେ ହୀରାର ପଣତ କାନିରେ ତୁ ତୋ ସ୍ୱାମୀକି ବାନ୍ଧି ଦେବାକୁ ଚେଷ୍ଟା କରନା। ମୋର ଶେଷ କଥା ଶୁଣ, ସିଲନ ଯଦି ମୋ ଘରେ ମୋ ବୋହୂ ହେଇ ରହିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ, କଣ କହିଲେ ଆପଣ? ମୁଁ ଏ ଘରେ ରହିଲେ ଆପଣ ଆତ୍ମହତ୍ୟା କରିଦେବେ? ତାହେଲେ ମୁଁ ଏ ଘରେ ରହିବି କାହିଁକି? ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଶୁଣ ଶିଲ, ତୁ ଏ ଘରେ ରହିଲେ ମାମା ଆତ୍ମହତ୍ୟା କରିଦେବେ, ହେଲେ ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ବି ଆତ୍ମହତ୍ୟା କରିଦେବି।
ସ୍ୱାତୀ, କଣ କହିଲୁ? ତୁ ମୋ ପାଇଁ ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ। ଆରେ ମଙ୍ଗୁଳା କନ୍ୟାର ଅପବାଦ ନେଇ ତୁ ଏ ଦୁନିଆ ନଈ ମଝିରେ ଭାସିଗଲା ବେଳେ କେବଳ ତତେ ଉଦ୍ଧାର କରିବା ପାଇଁ ନାଉରି ସଜେଇ ମୁଁ ଆକାଶକୁ ପଠେଇଥିଲି। ବଞ୍ଚିବା ରାସ୍ତା ମୁଁ ତତେ ଦେଖେଇଥିଲି। ଆଉ ତତେ ଏ ଘରେ ବୋହୂର ସ୍ୱୀକୃତି ନ ମିଳିଲେ ତୁ ଯାଇ ଆତ୍ମହତ୍ୟା କରିବୁ। ତୁ ଆତ୍ମହତ୍ୟା କଲେ ମୁଁ ଏସବୁ ସହିବି କେମିତି କହ ସିଲନ? ମୁଁ ଏସବୁ ସହିବି